ଆବଶ୍ୟକତା ଅଛି। ମୋକିମଙ୍କ ବହିଷ୍କାର ନିଷ୍ପତ୍ତିକୁ ଭୁଲ ବୋଲି କହିଛନ୍ତି ନିରଞ୍ଜନ। ଦଳ ପ୍ରତି ମୋକିମଙ୍କ ଅବଦାନକୁ ଭୁଲି ହେବନି। ତାଙ୍କ ଝିଅ ବି ନିର୍ବାଚନ ମଣ୍ଡଳୀରେ ଭଲ କାମ କରୁଛନ୍ତି। ଅଶାନ୍ତି ଦୂର କରିବା ପ୍ରଥମ କର୍ତ୍ତବ୍ୟ ଥିଲା। କଂଗ୍ରେସ ନୀତି ଆଦର୍ଶରୁ ଦୂରେଇବା କଥା ସେ କହିନାହାନ୍ତି। ମୋକିମଙ୍କ ଭଳି ବ୍ୟକ୍ତିଙ୍କର ଦଳରେ ଆବଶ୍ୟକତା ଅଛି ବୋଲି କହିଛନ୍ତି କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଯେଉଁପରି ଭାବରେ ଆଜି ପରୋକ୍ଷରେ ମୋକିମଙ୍କୁ ସମର୍ଥନ କରିଛନ୍ତି, ପ୍ରତ୍ୟକ୍ଷରେ ସମର୍ଥନ କରିଛନ୍ତି ନିରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟପକ୍ଷରେ ପରୋକ୍ଷରେ ସମର୍ଥନ କରିଛନ୍ତି ପଞ୍ଚାନନ କାନୁନଗୋ। କହିଛନ୍ତି, ଦଳର ସ୍ଥିତି ଅନୁସାରେ ମିଳିମିଶି କାମ କରିବା ଉଚିତ। ଚିଠି ଲେଖିବା ଠିକ୍ ଥିଲା, ଗଣମାଧ୍ୟମକୁ ଯିବାଟା ଉଚିତ ହେଲା ନାହିଁ। ସମୂହ ଭାବେ କାମ କରିବାର ବାତାବରଣ କଂଗ୍ରେସରେ ନାହିଁ ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି ପଞ୍ଚାନନ କାନୁନଗୋ। ଆଜି ଦଳରୁ ମୋକିମକୁ ବହିଷ୍କାର କରାଯାଇଛି ଏବଂ ତାପରେ ବିଭିନ୍ନ ସ୍ତରରୁ ଏହାକୁ ପ୍ରତିକ୍ରିୟା ନେଇକି ସାମ୍ନାକୁ ଆସୁଛି ଏବଂ ମୋକିମଙ୍କ ସପକ୍ଷରେ ନିରଞ୍ଜନ ପଟ୍ଟନାୟକ ବାହାରିଛନ୍ତି, ପୂର୍ବତନ ପିସିସି ସଭାପତି, କଂଗ୍ରେସ ନେତା, ଏବଂ ଅନ୍ୟପକ୍ଷରେ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ, ସେ ମଧ୍ୟ ମୋକିମକୁ ପରୋକ୍ଷରେ ସମର୍ଥନ କରିଛନ୍ତି।
ମୋକିମ ବାବୁଙ୍କର ଯେଉଁ ଅସନ୍ତୋଷ ଥିଲା ବା ଯେଉଁ ନେତାମାନଙ୍କର ଏପରି ଅସନ୍ତୋଷ ରହିଛି, ତାକୁ ଉପଶମ କରିବା ପାଇଁ ନେତୃମଣ୍ଡଳୀ, ଦଳ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ। ଆଉ ମୋକିମ ବାବୁଙ୍କର କଂଗ୍ରେସ ଦଳ ପ୍ରତି ଯେଉଁ ଅବଦାନ, ତାକୁ ମଧ୍ୟ ଆମେ ଭୁଲିବା ଉଚିତ ନୁହଁ। 1980 ମସିହା ପରେ କଂଗ୍ରେସ କେବେ କଟକରେ ଜିତି ନଥିଲା। ବହୁ ବର୍ଷର ଅକ୍ଳାନ୍ତ ପରିଶ୍ରମ ଫଳରେ ଯାହା ହଉ ଦୁଇ ଦୁଇ ଥର ସେଠି କଂଗ୍ରେସ ଜିତି ପାରିଛି। ଏବେ ମଧ୍ୟ ତାଙ୍କ ଝିଅ ମଧ୍ୟ ସେଠୁ ନିର୍ବାଚିତ ହେଇଛି। ତାର ପରଫର୍ମାନ୍ସ ବି ବହୁତ ଭଲ, ତାକୁ ଅସ୍ୱୀକାର କରିହେବ ନାହିଁ। ତେଣୁ ବିଶେଷ ଭାବରେ ନୂଆପଡ଼ା ନିର୍ବାଚନ ପରେ ବେଳେ ଯେଉଁ ଗୋଟେ କୁହାହେଲା ଯେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟଙ୍କର ଆବଶ୍ୟକତା ନାହିଁ, ତାଙ୍କୁ ବୋଧେ ସେଇଟା ବେଶ ବାଧିଲା। ସେଇଟାକୁ ଆମମାନ ସମସ୍ତେ ସେଥିପାଇଁ ଦାୟୀ। ତାକୁ ଉପଶମ କରିବାର ଥିଲା, ତା ନକରି ସିଏ ଗୁଡ଼ାଏ ଚିଠି ଫିଠି ଲେଖିଲେ, ହାଇକମାଣ୍ଡକୁ ମଧ୍ୟ ସେଠି ଆକ୍ଷେପ କରିଛନ୍ତି। ହଁ, ଠିକ, ସେ ଯୋଉ ସତ କଥା ତା ଭିତରେ କିଛି ଥାଇପାରେ।
ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ବିବୃତ୍ତି ଆପଣ ଶୁଣିଲେ। ସେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ମୋକିମଙ୍କୁ ସମର୍ଥନ କରିଛନ୍ତି, କିନ୍ତୁ ଏକଥା ବି କହିଛନ୍ତି କି ଦଳରେ ମୋକିମଙ୍କର ଆବଶ୍ୟକତା ଅଛି। ଅନ୍ୟପକ୍ଷରେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ସେ ପରୋକ୍ଷରେ ମୋକିମଙ୍କୁ ସମର୍ଥନ କରିଛନ୍ତି, କହିଛନ୍ତି ଦଳର ସ୍ଥିତି ଅନୁଯାୟୀ ସମସ୍ତେ ମିଳିମିଶି କାମ କରିବା ଉଚିତ ଏବଂ ଅନ୍ୟପକ୍ଷରେ ଚିଠି ଲେଖିବା ଠିକ୍ ଥିଲା, କିନ୍ତୁ ଗଣମାଧ୍ୟମକୁ ଯିବାଟା ଉଚିତ ହେଲା ନାହିଁ। ସମୂହ ଭାବେ କାମ କରିବାର ବାତାବରଣ କଂଗ୍ରେସରେ ନାହିଁ ବୋଲି ପଞ୍ଚାନନ କାନୁନଗୋ କହିଛନ୍ତି। ବର୍ତ୍ତମାନ 10 ତାରିଖରେ ଯେତେବେଳେ ଚିଠି ଆଉଟ୍ ହୋଇଥିଲା ମିଡିଆକୁ, ସେ ସମୟରେ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। କିଛି ଲୋକ ସପକ୍ଷରେ କହିଥିଲେ, କିଛି ଲୋକ ବିପକ୍ଷରେ କହିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ତାଙ୍କୁ ବହିଷ୍କାର କରାଯାଇ ସାରିଛି, ଏଆଇସିସି ତରଫରୁ ନିର୍ଦ୍ଦିଷ୍ଟ ଭାବରେ ବହିଷ୍କାର କରାଯିବା ନେଇକି ସୂଚନା ସାମ୍ନାକୁ ଆସିଛି। ତା ପରବର୍ତ୍ତୀ ସମୟରେ ମୋକିମ ମଧ୍ୟ ନିଜେ ପ୍ରେସମିଟ୍ କରି ଅଧିକ ତଥ୍ୟ ରଖିସାରିଛନ୍ତି। ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ଆସିବା ଆରମ୍ଭ ହୋଇଯାଇଛି, ଯେତେବେଳେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବରିଷ୍ଠ କଂଗ୍ରେସ ନେତା ମୋକିମଙ୍କର ବହିଷ୍କାର ନିଷ୍ପତ୍ତିକୁ ଭୁଲ ବୋଲି କହିଛନ୍ତି, ମୋକିମଙ୍କ ସପକ୍ଷରେ ବାହାରିଛନ୍ତି। ଏକଥା ବି କହିଛନ୍ତି କି ଦଳରେ ମୋକିମଙ୍କର ଆବଶ୍ୟକତା ଅଛି। ଅଶାନ୍ତି ଦୂର କରିବା ପ୍ରଥମ କର୍ତ୍ତବ୍ୟ ଥିଲା। କଂଗ୍ରେସ ନୀତି ଆଦର୍ଶରୁ ସେ ଦୂରେଇବା କଥା କହିନାହାନ୍ତି। ଅନ୍ୟପକ୍ଷରେ ବରିଷ୍ଠ କଂଗ୍ରେସ ନେତା ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ବି ପ୍ରତିକ୍ରିୟା ରଖିଛନ୍ତି। ସେ ବି ପରୋକ୍ଷରେ ମୋକିମଙ୍କୁ ସମର୍ଥନ କରିଛନ୍ତି। ତାଙ୍କର କହିବା କଥା, ଦଳରେ ଯାହା ସ୍ଥିତି ଅଛି ସେ ଅନୁସାରେ ସମସ୍ତେ ମିଳିମିଶି କାମ କରିବା ଉଚିତ। ଦଳରେ କୌଣସି ପ୍ରକାର ବିଶୃଙ୍ଖଳିତ ବାତାବରଣ ପାଇଁ ଚିଠି ଲେଖିବାଟା ଠିକ୍ ଥିଲା, କିନ୍ତୁ ଗଣମାଧ୍ୟମକୁ ଯିବା ଉଚିତ ହେଲା ନାହିଁ। ସମୂହ ଭାବେ କାମ କରିବାର ବାତାବରଣ କଂଗ୍ରେସରେ ନାହିଁ ବୋଲି ସ୍ୱୀକାର କରିଛନ୍ତି ପଞ୍ଚାନନ କାନୁନଗୋ। କିପରି ଲୋକ ସମୂହ ଭାବରେ କାମ କରିପାରିବେ, ପ୍ରତ୍ୟେକ ଦଳରେ କର୍ମୀ ଏବଂ ନେତାଙ୍କ ଭିତରେ ଏକମନ ହୋଇକି କାମ ଆଗକୁ ଯାଇପାରିବ, ସେ ପ୍ରକାର ପରିବେଶ କିମ୍ବା ବାତାବରଣ କଂଗ୍ରେସରେ ନାହିଁ ବୋଲି ପଞ୍ଚାନନ କାନୁନଗୋ କହିଛନ୍ତି। ଏବଂ ଗୋଟିଏ ପଟରେ ମୋକିମକୁ ଆଜି ବହିଷ୍କାର କରାଯାଇଛି ଦଳରୁ। ତା ପରବର୍ତ୍ତୀ ସମୟରେ ମୋକିମଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଥିଲା। ମୋକିମଙ୍କର ବି କହିବାର କଥା ଥିଲା କି ସେ ଦଳକୁ ସୁଧାରିବାକୁ ଚେଷ୍ଟା କରୁଥିଲେ, ଦଳର ନୀତି ଆଦର୍ଶରେ ସେ ବଞ୍ଚନ୍ତି ଏବଂ ସୁଧାରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଆଇସିସି କୁ ଯେତେବେଳେ ସେ ଚିଠି ଲେଖିଥିଲେ, ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ, ସୋନିଆ ଗାନ୍ଧୀଙ୍କୁ ସେ ମନର କଥା ଜଣାଇଥିଲେ, କିନ୍ତୁ ତାଙ୍କ ବିରୁଦ୍ଧରେ ହିଁ ଆକ୍ସନ ନିଆଯାଇଛି।
ଏବଂ ଅନ୍ୟପକ୍ଷରେ ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ଆସୁଛି। ପୂର୍ବତନ କଂଗ୍ରେସ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆସୁଛି କି ମୋକିମଙ୍କ ଭଳି ବ୍ୟକ୍ତିଙ୍କର ଦଳରେ ଆବଶ୍ୟକତା ଅଛି, ମୋକିମଙ୍କ ବହିଷ୍କାର ନିଷ୍ପତ୍ତିକୁ ସେ ଭୁଲ ବୋଲି କହିଛନ୍ତି। ଅନ୍ୟପକ୍ଷରେ ପରୋକ୍ଷରେ ମୋକିମଙ୍କୁ ସମର୍ଥନ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ତାଙ୍କର ବି କହିବା କଥା କି ଦଳର ସ୍ଥିତି ଯାହା ଅଛି ସେ ଅନୁସାରେ ସମସ୍ତେ ମିଳିମିଶି କାମ କରିବା ଉଚିତ ଥିଲା। ସମୂହ ଭାବରେ କାମ କରିବାର ବାତାବରଣ କଂଗ୍ରେସରେ ନାହିଁ। ଚିଠି ଲେଖିବା ଠିକ୍ ଥିଲା, କିନ୍ତୁ ଗଣମାଧ୍ୟମକୁ ଯିବାଟା ଉଚିତ ହେଲାନି ବୋଲି ପଞ୍ଚାନନ କାନୁନଗୋ କହିଛନ୍ତି। ଯେଉଁପରି ଭାବରେ ବର୍ତ୍ତମାନ କଂଗ୍ରେସର ସ୍ଥିତି ଅଛି, କଂଗ୍ରେସ ଦୀର୍ଘ ବର୍ଷ ଧରି ଶାସନ କ୍ଷମତାଠୁ ଦୂରରେ ଅଛି, କିନ୍ତୁ ତା ପୂର୍ବରୁ ଯେଉଁପରି ଭାବରେ ସ୍ଥିତି ସାମ୍ନାକୁ ଆସିଛି, ମୋକିମଙ୍କର ବିଭିନ୍ନ ପରିସ୍ଥିତିରେ ମୋକିମଙ୍କର ରିଆକ୍ସନ ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା ସେ ସମୟରେ ମଧ୍ୟ ତାଙ୍କୁ ତାଗିଦ କରାଯାଇଥିଲା, ଏଆଇସିସି ତରଫରୁ ତାଙ୍କୁ ନୋଟିସ୍ ମଧ୍ୟ ଦିଆଯାଇଥିଲା, ସେ ନେଇକି ସ୍ପଷ୍ଟୀକରଣ ରଖିଥିଲେ। ଏବଂ ବର୍ତ୍ତମାନ ପୁଣି ଥରେ ଯେତେବେଳେ ରାଜ୍ୟ ନେତୃତ୍ୱଙ୍କ ଉପରେ ପ୍ରଶ୍ନ ଉଠାଇଲେ, ଭକ୍ତ ଚରଣ ଦାସ ତିନିଥର ହାରିବା ପରେ ତାଙ୍କୁ କାହିଁକି ତାଙ୍କ ଉପରେ ଦାୟିତ୍ୱ ଦିଆଗଲା ତାହା ଦୁର୍ଭାଗ୍ୟଜନକ ବୋଲି ବର୍ଣ୍ଣନା କଲେ। ତା ସହିତ ଖଡ଼ଗେଙ୍କର ଯେପରି ଭାବରେ ବୟସାଧିକ୍ୟ କାରଣକୁ ସେ ଗୋଟେ ରିଜନ ଦର୍ଶାଇଲେ କି ସେ ଯୁବ ନେତାଙ୍କ ସହ ତାଙ୍କର ମାଇଣ୍ଡସେଟ୍ ମ୍ୟାଚ୍ ହେଉନାହିଁ, ଏ କଥାକୁ ବି ଚର୍ଚ୍ଚା ଭିତରକୁ ଆସିଥିଲା। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ। ଦୁଷ୍ମନ୍ତ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପୂର୍ବରୁ ଆମେ କଥା ହେଉଥିଲେ ଯେଉଁପରି ଭାବରେ ପ୍ରତିକ୍ରିୟା ଗୁଡ଼ିଏ ସାମ୍ନାକୁ ଆସୁଛି, ବର୍ତ୍ତମାନ ବରିଷ୍ଠ ନେତା ହିସାବରେ ନିରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ କିମ୍ବା ପଞ୍ଚାନନ କାନୁନଗୋଙ୍କ କଥା କୁହନ୍ତୁ, ଜଣେ ପରୋକ୍ଷରେ ସମର୍ଥନ କରୁଛି ତ ଜଣେ ପ୍ରତ୍ୟକ୍ଷରେ ସମର୍ଥନ କରୁଛି।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ଯେ କୋଉଠି ନା କୋଉଠି ଦଳୀୟ ନେତା ମଧ୍ୟ ଏ କଥାକୁ ସ୍ୱୀକାର କରୁଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯୋଉ ପ୍ରତିକ୍ରିୟା ରଖୁଥିଲେ, ଯେମିତିକି ଗଣମାଧ୍ୟମରେ, ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ, ଏ କଥାକୁ ସ୍ୱୀକାର କରୁଛନ୍ତି ଯେ ତାଙ୍କ ଉପରେ ଆକ୍ସନ ହୁଏତ ଦଳ ପାଇଁ ପ୍ରଭାବ ପକେଇ ପାରେ। ଏବଂ ଆଉ ଗୋଟିଏ କଥା କହୁଛନ୍ତି ଯେ ଯେମିତିକି ଆପଣ ଜାଣିଥିବେ ଯେ ମହମ୍ମଦ ମୋକିମ ଚିଠି ଲେଖିବା ଘଟଣାକୁ କୌଣସି ପରିସ୍ଥିତିରେ ଗ୍ରହଣ ମଧ୍ୟ କରୁନାହାନ୍ତି, ଅର୍ଥାତ୍ ମାପି ଚୁପି ବୟାନ ରଖୁଛନ୍ତି, ସପକ୍ଷରେ ମଧ୍ୟ କହୁଛନ୍ତି ଏବଂ ସେ ଯୋଉ ପଦକ୍ଷେପ ନେଇଥିଲେ ତାକୁ ମଧ୍ୟ ସମାଲୋଚନା କରୁଛନ୍ତି। କିଛି ସମୟ ପୂର୍ବରୁ ଯେମିତିକି ଆପଣ ଜାଣିଥିବେ ଯେ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ସେଥିରେ ମଧ୍ୟ ସମାନ ପ୍ରଶ୍ନ ଉଠାଯାଇଛି। ଏବଂ ଆଉ ଗୋଟିଏ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉ କଥାକୁ ନେଇ ମଧ୍ୟ ପରୋକ୍ଷରେ ସବୁ ନେତା ଆଲୋଚନା କରୁଛନ୍ତି ଯେ ମହମ୍ମଦ ମୋକିମ ତାଙ୍କ ଝିଅଙ୍କ ଭବିଷ୍ୟତକୁ ମଧ୍ୟ ଅନ୍ଧାର ଭିତରକୁ ଠେଲି ଦଉଛନ୍ତି କି କଂଗ୍ରେସ ରାଜନୀତିରେ, କାରଣ ଗୋଟେ ଉଜ୍ଜଳମୟ ଭବିଷ୍ୟତ ଅଛି କଂଗ୍ରେସ ରାଜନୀତିରେ, ଉଭରତା ହୁଆ ସୀତାରା ଭାବରେ ବାହାରୁଛନ୍ତି ସିଏ। ଏଭଳି ସମୟରେ ମୋକିମ ଯୋଉ ପଦକ୍ଷେପ ନେଲେ, ଅର୍ଥାତ୍ ହାଇକମାଣ୍ଡଙ୍କ ପ୍ରତି ପ୍ରଶ୍ନ ଉଠେଇବା, ପିସିସି ସଭାପତିଙ୍କ ପ୍ରତି ପ୍ରଶ୍ନ ଉଠେଇବା, ଦଳ ଠିକଠାକ ଭାବରେ ଚାଲି ନାହିଁ ବୋଲି କହିବା, ଏ ସବୁ ଦିଗକୁ
ଆଚ୍ଛା ଦୁଷ୍ମନ୍ତ, କିଛି ସମୟ ପୂର୍ବରୁ ପିସିସି ମିଡିଆ ସେଲର ଅଧ୍ୟକ୍ଷ ଅରବିନ୍ଦ ଦାସ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ସିଧାସଳଖ ପ୍ରେସମିଟ୍ରେ ସୂଚନା ଦେଉଥିଲେ କି ତାଙ୍କର ବହିଷ୍କାର, ମୋକିମଙ୍କର ବହିଷ୍କାର ଦଳ ଉପରେ କୌଣସି ଇଫେକ୍ଟ ପକେଇବ ନାହିଁ। ଯଦି କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ କଥା କହୁଛନ୍ତି ତାହେଲେ ସେଇଟାରେ କିଛି ପ୍ରଭାବ ପଡ଼ିପାରେ, କିନ୍ତୁ ରାଜ୍ୟ ରାଜନୀତି ଏବଂ ରାଜ୍ୟ କଂଗ୍ରେସ ଉପରେ କୌଣସି ପ୍ରଭାବ ରହିବ ନାହିଁ ଏବଂ କିଛି ଫରକ ପଡ଼ିବ ନାହିଁ। ଏକଥାକୁ ସିଧାସଳଖ ଆମେ ସୁର ରାଉତରାୟଙ୍କ ମୁହଁରୁ ମଧ୍ୟ ଶୁଣିଲୁ ଏବଂ ତାପରେ ଏ ଦୁଇ ଜଣ ବରିଷ୍ଠ ନେତା ଭିନ୍ନ ମତ ରଖୁଛନ୍ତି।
ଦେଖନ୍ତୁ, ବଡ କଥା ହଉଛି ଯେତେବେଳେ କଂଗ୍ରେସ ହାଇକମାଣ୍ଡ ଗୋଟେ ବଡ ନିଷ୍ପତ୍ତି ନେଇ ସାରିଛନ୍ତି, ତାଙ୍କୁ ଦଳରୁ ମହମ୍ମଦ ମୋକିମଙ୍କୁ ବହିଷ୍କାର କରିଛନ୍ତି, ନିଶ୍ଚିତ ଭାବରେ ଯୋଉ ନେତୃବୃନ୍ଦ ମାନେ ରହିଛନ୍ତି ବା ଯୋଉମାନେ ପ୍ରତିକ୍ରିୟା ରଖୁଛନ୍ତି ସେମାନେ ଏ କଥା କହିବା ସ୍ୱାଭାବିକ ଯେ ଦଳ ଉପରେ ପ୍ରଭାବ ପଡିବ ନାହିଁ। କିନ୍ତୁ ପଞ୍ଚାନନ କାନୁନଙ୍କ କଥା କୁହନ୍ତୁ ବା ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ଯୋଉମାନେ ଅଭିଜ୍ଞ ନେତା ସେମାନେ କୋଉଠି ନା କୋଉଠି ଦଳର ଆବଶ୍ୟକତା ଦୃଷ୍ଟିରୁ, କାରଣ ବର୍ତ୍ତମାନ ସମୟରେ କଟକ ରାଜନୀତିକୁ ଯଦି ଦେଖିବା, ରାଜ୍ୟ ରାଜନୀତିକୁ ଦେଖିବା ଏବଂ କଂଗ୍ରେସ ରାଜନୀତିକୁ ଦେଖିବା, ସେ କଥାକୁ ଅଭିଜ୍ଞ ନେତାମାନେ ଏକ ପ୍ରକାର ଅନୁଭବ କରୁଛନ୍ତି। ଯେମିତିକି ସୁର ରାଉତରାୟ ଦୁଇଟି ଦିଗ ଆଡକୁ କଥା କହିଲେ, ମୋକିମଙ୍କର ପଦକ୍ଷେପକୁ ନିନ୍ଦା କଲେ, ଅନ୍ୟପଟେ ଗୋଟିଏ କଥା କହିଲେ ଯେ ଦଳ ଯଦି ସେ ସୁଚାରୁ ରୂପେ ନିଜର ଆଚରଣ ଉଚ୍ଚାରଣ ଠିକଠାକ ରଖନ୍ତି ତାହେଲେ କଂଗ୍ରେସକୁ ଫେରି ପାରିବେ, ଏକଥା କହିଲେ। ଅର୍ଥାତ୍ ତାଙ୍କ ପାଇଁ ଦ୍ୱାର ଖୋଲା ବୋଲି ସୁର ରାଉତରାୟ କହୁଛନ୍ତି। ଯଦିଓ ସାମ୍ବାଦିକ ସମ୍ମିଳନୀରେ ଏବେ ମିଡିଆ ସେଲ ଅଧ୍ୟକ୍ଷ ଯିଏ ଅଛନ୍ତି ଅରବିନ୍ଦ ଦାସ ସମାଲୋଚନା କରିଛନ୍ତି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଆଜି ଯଦି ମୋକିମଙ୍କ ସାମ୍ବାଦିକ ସମ୍ମିଳନୀକୁ ଦେଖିବେ କୋଉଠି ନା କୋଉଠି ତାଙ୍କ ସ୍ୱରରେ ସେ ଟାଣପଣ ଆଉ ନାହିଁ।
ଯଦିଓ ସେ ଗୋଟିଏ କଥା କହିଛନ୍ତି ଯେ ଦଳକୁ ସୁଧାର କରିବା ପାଇଁ, ଦଳ କିଭଳି ଭାବରେ ଆଗକୁ ବଢିବ ସେ କଥା କହିଛନ୍ତି, କିନ୍ତୁ ଆଉ ଗୋଟିଏ କଥା ପରୋକ୍ଷରେ ସୂଚନା ଦେଇଛନ୍ତି ଯେ ସେ ପ୍ରକୃତରେ ସଚ୍ଚା କଂଗ୍ରେସ କର୍ମୀ, କଂଗ୍ରେସର ମାନସିକତା, କଂଗ୍ରେସର କାର୍ଯ୍ୟଧାରାରୁ ତାଙ୍କୁ ଦୂରେଇ କେହି ପାରିବେ ନାହିଁ ଏବଂ ସେ କଂଗ୍ରେସ ପାଇଁ ହିଁ କାମ କରିବେ। ଏ କଥା କଣ ଦଉଛି? ରାଜନୀତିରେ ଯେତେବେଳେ ଜଣେ ରାଜନେତା ଏଭଳି ବୟାନ ରଖେ, ଦଳ ତାଙ୍କୁ ବହିଷ୍କାର କରିବା ପରେ ମଧ୍ୟ ସିଏ ଯେତେବେଳେ କହୁଛନ୍ତି ସିଏ ଜଣେ କଂଗ୍ରେସ କର୍ମୀ, କଂଗ୍ରେସର କାର୍ଯ୍ୟଧାରାକୁ ଭଲ ପାଆନ୍ତି ଆଉ କଂଗ୍ରେସର ମାନସିକତା ଅନୁସାରେ ହିଁ ସେ କାମ।
ଆଚ୍ଛା, ମହମ୍ମଦ ମୋକିମଙ୍କ କଥା ଯଦି ଆମେ କହୁଛେ, ମହମ୍ମଦ ମୋକିମ ପୂର୍ବରୁ ଯେତେବେଳେ ବିଧାୟକ ଭାବରେ ଥିଲେ, କଟକ ବାରବାଟୀ ଆସନ ପାଇଁ ଯେତେବେଳେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, ସେ ସମୟରେ ଯେମିତି ଭାବରେ ସଂଗଠନକୁ ସେ ସୁଦୃଢ଼ କରିଛନ୍ତି, ତା ସହିତ ଆମେ ନିକଟ ଅତୀତରେ ଆପଣ ଜାଣିଥିବେ ଶୃଙ୍ଖଳା କମିଟିରେ ଯେତେବେଳେ ଥିଲେ ସେତେବେଳେ ବି ଦୁଇଟି ବଡ଼ ବଡ଼ ଉଲ୍ଲେଖନୀୟ କାର୍ଯ୍ୟ କରିକି ସେ ଆଇସିସି ଯେଉଁମାନେ ଅଛନ୍ତି ବଡ଼ ବଡ଼ ନେତା କିମ୍ବା ହାଇକମାଣ୍ଡଙ୍କ ନଜରକୁ ଆସିଥିଲେ ଏବଂ ସେଇଥିପାଇଁ ସେ ଗୁଡ୍ ବୁକ୍ରେ ଥିବା କଥା ନେଇକି ବି ଚର୍ଚ୍ଚା ହୋଇଥିଲା। କିନ୍ତୁ ଗୋଟିଏ କଥା ତାଙ୍କୁ ଟିକେ ବ୍ୟାକଫୁଟକୁ ନେଇ ଆସିଥିଲା, ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ସମୟରେ ମହମ୍ମଦ ମୋକିମ ଯେଉଁ ଟିପ୍ପଣୀ ଦେଇଥିଲେ ତାକୁ ନେଇକି ତାଙ୍କୁ ନୋଟିସ୍ ଦିଆଯାଇଥିଲା, ସେତେବେଳେ ସେ ତାଙ୍କ ଭାଷାକୁ କିମ୍ବା କଥାକୁ କଣ୍ଟ୍ରୋଲ କରନ୍ତୁ ବୋଲି। ବର୍ତ୍ତମାନ ଯେଉଁ କଥା କହିଲେ ସିଧାସଳଖ ମିଡିଆ ସାମ୍ନାକୁ ନେଇ ଆସିଲେ 10 ତାରିଖର ଏ ଘଟଣା, ଚାହିଁଲେ ସେ ପବ୍ଲିକ ଫୋରମରେ ଆଲୋଚନା ନ କରି ଦଳୀୟ ଫୋରମରେ ଚର୍ଚ୍ଚା କରିପାରିଥାନ୍ତେ।
ଦେଖନ୍ତୁ, ଯେତେବେଳେ ଗୋଟିଏ ରାଜନେତା କୌଣସି ଗୋଟିଏ ବଡ ପଦକ୍ଷେପ ନେଉଛି, ଦଳ ଭିତରେ ରହି ଦଳର ଶୃଙ୍ଖଳାକୁ ନ ମାନିଲା ଭଳିଆ ଗୋଟେ ପଦକ୍ଷେପ ନେଉଛନ୍ତି ଜଣେ ପରିପକ୍ୱ ରାଜନେତା, ନିଶ୍ଚିତ ଭାବରେ ତାକୁ ସେ ଜାଣିଶୁଣି କରୁଛନ୍ତି, ପଲିଟିକାଲ ଷ୍ଟଣ୍ଟ କୁହାଯାଇପାରେ ବା ଯୋଉ ଜାତୀୟ ରାଜନୀତିରେ ବା କଂଗ୍ରେସ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ହିଁ ଏଭଳି ପଦକ୍ଷେପ ନେଇଥାଇ ପାରନ୍ତି ବୋଲି କୁହାଯାଇପାରେ, ଯେଉଁ କଥାକୁ ରାଜନୈତିକ ସମୀକ୍ଷକ ମାନେ କୁହନ୍ତୁ ବା ବରିଷ୍ଠ ରାଜନେତା ମାନେ ଅସ୍ୱୀକାର କରିପାରିବେ ନାହିଁ। ଆପଣ ଯୋଉ ଦୁଇ ତିନୋଟି କଥା କହିଲେ, ରାଷ୍ଟ୍ରପତି ନିର୍ବାଚନରେ ଯେଭଳି ଭାବରେ ସେ ଦଳର ହ୍ୱିପକୁ ନ ମାନି ଏନଡିଏ ର ପ୍ରାର୍ଥୀ ଯିଏ ଦ୍ରୌପଦୀ ମୁର୍ମୁ ଥିଲେ ତାଙ୍କୁ ସମର୍ଥନ କରିବା, ତାଙ୍କୁ ଭୋଟ ଦେବା, ପରବର୍ତ୍ତୀ ସମୟରେ କଂଗ୍ରେସ ତାଙ୍କୁ ଏକ ପ୍ରକାର ଶୃଙ୍ଖଳାଗତ ଭାବରେ ଯୋଉଭଳି ଆପଣ ଶୃଙ୍ଖଳିତ ଭାବରେ ରୁହନ୍ତୁ ଏଭଳି ତାଙ୍କ ଉପରେ ଯୋଉ ପ୍ରକାର ନିର୍ଦ୍ଦେଶନାମା ଜାରି କରିବା, ପରବର୍ତ୍ତୀ ସମୟରେ ସିଏ।
ନିହାତି ଭାବରେ ବର୍ତ୍ତମାନ ମୋକିମ କ'ଣ କରିବାକୁ ଯାଉଛନ୍ତି ସେ ବଡ଼ ପ୍ରଶ୍ନ ରହିଛି, କାହିଁକିନା ମୋକିମ ଯାହା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କି ସେ ଦଳର ସଂଗଠନ ଯେଉଁମାନେ ସବୁ ତାଙ୍କ ସହିତ ସହଯୋଗୀ ଅଛନ୍ତି ତାଙ୍କ ସହିତ ଚର୍ଚ୍ଚା ଆଲୋଚନା କରି ପରବର୍ତ୍ତୀ ତାଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ କହିବେ। ଅନ୍ୟପକ୍ଷରେ ବରିଷ୍ଠ ନେତାଙ୍କ ପ୍ରତିକ୍ରିୟା ହସ୍ତଗତ ହେଉଛି ନିରଞ୍ଜନ ପଟ୍ଟନାୟକ ଏବଂ ପଞ୍ଚାନନ କାନୁନଗୋଙ୍କର, ଯେଉଁମାନେ ତାଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ସମର୍ଥନ ବି କରୁଛନ୍ତି। ଧନ୍ୟବାଦ ଦୁଷ୍ମନ୍ତ।